ଏଠି ଆପଣ ଦେଖିବାକୁ ପାଇବେ ମା ପାର୍ବତୀ ଆଉ ଦୁର୍ଗା ମାଙ୍କର 64 ପ୍ରକାର ରୂପ। ସିଏ ଗୋଟେ ରାକ୍ଷସ ଥିଲା, ସେ ରାକ୍ଷସ ନାଁ ଥିଲା ରକ୍ତ ବୀଜ ଅସୁର। ସେ ଅସୁରର ଏତେ ବଳ ଥିଲା ଯେ ତାକୁ କୌଣସି ଦେବତାମାନେ ଯଦି ଆଟାକ୍ କରୁଥିଲେ, ତାର ଯଦି ଗୋଟେ ବିନ୍ଦୁ ରକ୍ତ ତଳେ ପଡୁଥିଲା, ହଜାର ହଜାର ଅସୁର ଜନ୍ମ ନେଉଥିଲେ।
ଚାଲୁନ।
64।
ବୁଲଉନ।
ଏଇ ମନ୍ଦିର କି?
ସେଇଟା ଆମର ମନ୍ଦିର। ଏଇ ଗୋଟା। କୋଉଠି? ହଁ, ସେଇ ଗୋଟା ମନ୍ଦିର ତ କଣ ଏଇ
ଟ୍ରକ୍ ପୂଜା ହଉଛି।
ସଂକ୍ରାନ୍ତି ବୋଲି।
ରଖିଦଉଛୁ।
I don't know. ଏଇଟା 64 ଯୋଗିନୀ ମନ୍ଦିର ପୂର୍ବରୁ ପଡ଼ିବ ଶିବ ମନ୍ଦିର। ତ ଏଇଟା ହେଉଛି ଶିବ ମନ୍ଦିରର ଦୃଶ୍ୟ। ଆଜି ସଂକ୍ରାନ୍ତି। ଏଇଟା ହେଲା ଶିବ ମନ୍ଦିର। ବଢ଼ିଆ ସେ ମେଣ୍ଟେନ୍ କରାଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ଟିକେ ବି ମାନେ ଅସନା ଦେଖିବାକୁ ମିଳିବନି। ଆଉ ଏଇ ମନ୍ଦିରର ମାନେ ମନ୍ଦିରଟା ଉପରେ ଛାତ ନାହିଁ, ପୁରା ଖୋଲା ମୁକ୍ତ ଆକାଶ ତଳେ ମନ୍ଦିର।
ଭାଇ, ଗରମ ଅଲଗା ପ୍ରକାର ତାତି ହେଉଛି ପାଦ।
ଟୋଟାଲ ପଥରରେ ତିଆରି, ତ ପଥର ତାତିଗଲେ ସେ ଇଏ ବସେଇ। ଆଉ ଯାହା ବି ହେଇଛି ଏଠି ସବୁ ମାନେ ଓଡ଼ିଶା ପର୍ଯ୍ୟଟନକୁ ଇଏ ସୂଚାଏ। ଯାହା ବି ହେଇଛି ପଥର ଖୋଦେଇ ହେଇକି ହେଇଛି। ଆଉ ପଥର ଖୋଦେଇ ହଉ ହଉକା ଯେଉଁଠୁ ଭାଙ୍ଗିଗଲା ସେ ଭାଙ୍ଗିଗଲା, ସେଇଟା ଅଧାରେ ରହିଲା। ଏସବୁ ପଥର ଖୋଦେଇ।
ଭୀମସେନ ପାଢ଼ୀ, ମୁଁ ଏଇ ମନ୍ଦିର ପୂଜକ। ଆପଣ ଅଛନ୍ତି 64 ଯୋଗିନୀ ମନ୍ଦିର। ଏଇଟା ଆମର ଏମିତିଆ ମନ୍ଦିର ଆମର ଇଣ୍ଡିଆ ଭିତରେ ଚାରିଟା ଜାଗାରେ ଅଛି। ଏଇ ଗାଁ ନାଁ ହେଲା ହୀରାପୁର। ବାକି ଆଉ ଗୋଟେ ଜାଗାରେ ଅଛି ଓଡ଼ିଶାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଣୀପୁର ଝରିଆ। ଆଉ ଅଛି ମଧ୍ୟପ୍ରଦେଶରେ ଦି ଜାଗାରେ, ଗୋଟେ ଖଜୁରାହୋରେ, ଗୋଟେ ଭେଡ଼ାଘାଟରେ। ଏଇ ମନ୍ଦିରଟା ଆଜ୍ଞା ବହୁତ ପୁରୁଣା ମନ୍ଦିର, 900 ମସିହାରେ ତିଆରି, ଭୌମବଂଶ ସୋମବଂଶ ଟାଇମରେ। ଏଇଟା 1352 ମସିହାରେ ଲୋକଲୋଚନକୁ ଆସିଲା। ଏଠି ଆପଣ ଦେଖିବାକୁ ପାଇବେ ମା ପାର୍ବତୀ ଆଉ ଦୁର୍ଗା ମାଙ୍କର 64 ପ୍ରକାର ରୂପ। ସିଏ ଗୋଟେ ରାକ୍ଷସ ଥିଲା, ସେ ରାକ୍ଷସ ନାଁ ଥିଲା ରକ୍ତ ବୀଜ ଅସୁର। ସେ ଅସୁରର ଏତେ ବଳ ଥିଲା ଯେ ତାକୁ କୌଣସି ଦେବତାମାନେ ଯଦି ଆଟାକ୍ କରୁଥିଲେ, ତାର ଯଦି ଗୋଟେ ବିନ୍ଦୁ ରକ୍ତ ତଳେ ପଡୁଥିଲା, ହଜାର ହଜାର ଅସୁର ଜନ୍ମ ନେଉଥିଲେ। ତ ମା ପାର୍ବତୀ ତାଙ୍କ ଶରୀର ଭିତରୁ 64 ପ୍ରକାର ଦେବୀକି ବାହାର କରିକି ଯୋଗିନୀ ରୂପ ଧାରଣ କରି ସେ ଅସୁର ସହିତ ଯୁଦ୍ଧ କରିବାକୁ ଯାଇଥିଲେ। ତାପରେ ସେ ଅସୁରର ବଧ ହୋଇଥିଲା। ଆପଣ ସେଇ ରୂପଟା ଏଇ ଜାଗାରେ ଦେଖିବାକୁ ପାଇବେ। ସ୍ପେଶାଲି ଏଇଟା ହଉଛି ଗୋଟେ ତନ୍ତ୍ର ପୀଠ, ତନ୍ତ୍ର ଯନ୍ତ୍ର ମନ୍ତ୍ରରେ ଇଏ ହେଉଛି ମନ୍ଦିର। ଆଗ କାଳରେ ସବୁ ତାନ୍ତ୍ରିକ ମାନେ ଏଇ ଜାଗାକୁ ଆସିକି ତନ୍ତ୍ର ବିଦ୍ୟାକୁ ସାଧନା କରି ସିଦ୍ଧି ହେଇ ଯାଉଥିଲେ। ତାଙ୍କୁ ଯୋଉ ବିଦ୍ୟାଟା ପ୍ରାପ୍ତ ହଉଥିଲା, ଉପରୁ ଆସୁଥିଲା। ସେଇଥିପାଇଁ ଏ ମନ୍ଦିରର ଛାତ ନାହିଁ, ଖୋଲା। ଏଇ ଜାଗାରେ ଆପଣ ଦେଖିବାକୁ ପାଇବେ ମା ପାର୍ବତୀ ମାଙ୍କର 64 ପ୍ରକାର ରୂପ। ଇଏ ଦେଖନ୍ତୁ ଆଜ୍ଞା, ଏ ସବୁ ଯୋଗିନୀ ମାନେ, ଏ ସବୁ ଯୋଗିନୀ ମାନଙ୍କର କେଶ ବନ୍ଧା ଅଲଗା ଅଲଗା, ସମସ୍ତଙ୍କର ବାହନ ଅଲଗା ଅଲଗା, ସମସ୍ତଙ୍କର ନାଁ ଅଲଗା ଅଲଗା।
ଏଇଟା ହେଲା ମନ୍ଦିରର ଚାରି ପଟ, ମାନେ ବାହାର ପଟର ଦୃଶ୍ୟଟା। ଓକେ, ପୁରା ପଥରରେ ହେଇଛି। କହୁନ। ହୁଁ। ଏମିତି କାରୁକାର୍ଯ୍ୟ ଆପଣ କେଉଁଠି ବି ଦେଖିବାକୁ ମିଳିବନି ଓଡ଼ିଶା ଛଡ଼ା। ଓକେ, ଆଉ 1995 ମସିହାର କୂଅ 17 କ'ଣ ଯେ ହାଲିଆ କ'ଣ ବି